କାଶୀନଗର ବ୍ଲକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବ୍ଲକ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବିଜେଡି ପାର୍ଟି ତରଫରୁ ଲଢ଼େଇ କରି ନୂତନ ଭାବେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଘାବରା ତିରୁପତି ରାଓ ନିର୍ବାଚିତ ହୋଇଛନ୍ତି ଓ ବ୍ଲକ ଅଧ୍ୟକ୍ଷ ଭାବେ ସୀତାପୁର ପଞ୍ଚାୟତର ସମିତି ସଭ୍ୟା ବାଲା ସାୟମାଙ୍କୁ ଆଜି ବଂଶଧାରା ପାଠାଗାରରେ ବ୍ଲକବାସୀ ସ୍ୱାଗତ ଜଣାଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ କାଶୀନଗର ବ୍ଲକର ଅନେକ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଉ ନେତାଙ୍କ କହିବା ଅନୁଯାୟୀ, ବିଜେଡ଼ିରେ ଯେତେବେଳେ ଘାବରା ତିରୁପତି ରାଓ ଭଳି ଏକ ବଡ଼ ନେତା ଯୋଗ ଦେଇଥିଲେ, ସେ ଯୋଗ ଦେବା ପରେ କାଶୀନଗର ବ୍ଲକ ବଦଳି ଯାଇଛି। ତିରୁପତି ବାବୁ ଯେତେବେଳେ ନେତା ଥିବା ସମୟରେ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ରହୁଥିଲେ। ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିବାରୁ ବ୍ଲକବାସୀ ବହୁତ ଖୁସିର ସହ ସ୍ୱାଗତ ଜଣାଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ବି ରବିଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।